ସମୁଦ୍ର ତଟରେ ଥିବା ଖଣିଜ ପଦାର୍ଥ କେଉଁ ସମ୍ବଳ ଶ୍ରେଣୀଭୁକ୍ତ? ଅପସନ୍ ଡି ଗଚ୍ଛିତ ସମ୍ବଳ। କେଉଁଟି ମାନବ ସମ୍ବଳ ଅନ୍ତର୍ଗତ? ଅପସନ୍ ବି ଗୁଣବତ୍ତା। କେଉଁଟି ଦୋରସା ମୃତ୍ତିକାର ଉପାଦାନ ନୁହେଁ? ଅପସନ୍ ବି କୋଡ଼ି। କେଉଁ ରାଜ୍ୟରେ ସର୍ବନିମ୍ନ ଅରଣ୍ୟ ଦେଖାଯାଏ? Option B Haryana. ଧଳା ବାଘ କେଉଁ ଅଞ୍ଚଳରେ ଦେଖାଯାଏ? Option C Rewa. Rana Pratap Sagar dam କେଉଁ ରାଜ୍ୟରେ ଅବସ୍ଥିତ? Option B Rajasthan. ତମ୍ବା ଓ ହୀରା ଭଳି ଧାତବ ଖଣିଜ କେଉଁଠି ମିଳିଥାଏ? ଅପସନ୍ ସି ମହାରାଷ୍ଟ୍ର, ଉଭୟ ଭେନ୍ ଓ ଲୋଡ଼ରେ। 8 ନମ୍ବର ପ୍ରଶ୍ନ, ଭାରତରେ କେଉଁ ଅଞ୍ଚଳଟି ଖଣିଜ ପଦାର୍ଥ ମୃତ୍ତିକାକୁ ତାତ୍ପର୍ଯ୍ୟପୂର୍ଣ୍ଣ ନୁହେଁ? ଅପସନ୍ ଡି ଉତ୍ତର ଭାରତ ସମତଳ ଅଞ୍ଚଳ। ଉଦ୍ୟୋଗ ବିକାଶ ପାଇଁ କେଉଁ ଅର୍ଥନୈତିକ ସହାୟତା କରିଥାଏ? ଅପସନ୍ ବି ପୁଞ୍ଜିବାଦୀ। ଭାରତର ନୂତନ ଅର୍ଥନୈତିକ କେବେ ପ୍ରଣୟନ ହେଲା? ଅପସନ୍ ଏ 1991। କୌଣସି ଦ୍ରବ୍ୟର ବଜାର ମୂଲ୍ୟ ଗତ ବର୍ଷ 50 ଟଙ୍କା ଥାଏ, ଏ ବର୍ଷ ତାହାର ମୂଲ୍ୟ 20% ବୃଦ୍ଧି ପାଇଲା। ପାଏ ଦ୍ରବ୍ୟର ବଜାର ମୂଲ୍ୟ କେତେ? ଅପସନ୍ ସି 60। କେଉଁଟି ଖାଉଟି ଶୋଷଣର କାରଣ ନୁହେଁ? ଅପସନ୍ ସି ଅପମିଶ୍ରିତ ଦ୍ରବ୍ୟ। କେଉଁ କୃଷି ସାଧାରଣତଃ ଘନ ଜନବସତି ଅଞ୍ଚଳ କରାଯାଇଥାଏ? ଅପସନ୍ ସି ସଘନ କୃଷି। କେଉଁ ଚାଷ ଭାରତରୁ ହିଁ ଆରମ୍ଭ ହୋଇଛି? ଅପସନ୍ ଏ କପା ଚାଷ। କେଉଁଟା ବୃହତ୍ ଶିଳ୍ପର ଉଦାହରଣ ନୁହେଁ? ଅପସନ୍ ଡି କାଗଜ ତିଆରି ଦ୍ରବ୍ୟ। କେଉଁ ଦେଶର ସହାୟତାରେ ବୋକାରଠାରେ ଲୌହ ଇସ୍ପାତ ଶିଳ୍ପ ସ୍ଥାପନା ହୋଇଥିଲା? ଅପସନ୍ ଏ ରୁଷିଆରେ। ଦୁଇ ରେଳ ସାଧାରଣ ମଧ୍ୟରେ ବ୍ୟବଧାନ 1.676 ମିଟର ହେଲେ ତାହାକୁ କ'ଣ କୁହାଯାଏ? ଅପସନ୍ ବି ବ୍ରଡ଼ଗେଜ୍ କୁହାଯାଏ। କେଉଁ ପରିବହନ ସବୁଠାରୁ ଶସ୍ତା? ଜଳ ପରିବହନ ସବୁଠାରୁ ଶସ୍ତା। ଅଂଶୁଘାତରୁ ରକ୍ଷା ପାଇବା ପାଇଁ କ'ଣ ବ୍ୟବହାର କରିବା ବାଞ୍ଛନୀୟ ନୁହେଁ? ଅପସନ୍ ସି ଘଣ୍ଟା। ବାତାବର୍ତ୍ତର କେନ୍ଦ୍ରରେ ବାୟୁଚାପ କେତେ ମିଳିବାରୁ କମ୍ ରହିଥାଏ? ଅପସନ୍ ସି 965।